ୱାଶିଂଟନରେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ମାର୍କ ରୁବିଓ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ପ୍ରଥମ ଦିନରେ କ୍ୱାଡର ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ମାର୍କ ରୁବିଓଙ୍କ ସହିତ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାପାନ ବୈଦେଶିକ ମନ୍ତ୍ରୀ ତାକେଶି ଆଇୱା, ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱିଙ୍ଗଙ୍କ ଭେଟଘାଟ ହୋଇଛି। ଫୋକସରେ ଚୀନ ଥିବା ସଂକେତ। ମୁକ୍ତ, ଅବାଧ, ସ୍ଥିର ଏବଂ ସମୃଦ୍ଧ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ପାରସ୍ପରିକ ସହଯୋଗକୁ ଆହୁରି ବୃଦ୍ଧି କରାଯିବ। ଏହା ସହିତ ବିଭିନ୍ନ ଆଞ୍ଚଳିକ ଏବଂ ବୈଶ୍ୱିକ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏହି ବୈଠକ ବେଶ୍ ଫଳପ୍ରଦ ବୋଲି ଜୟଶଙ୍କର କହିଛନ୍ତି। ଟ୍ରମ୍ପ ଶପଥ ନେବାର କିଛି ଘଣ୍ଟା ପରେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରୁ ଟ୍ରମ୍ପ ପ୍ରଶାସନ ବୈଦେଶିକ ନୀତିକୁ ବେଶ୍ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି।